ସୁସ୍ଥ ହେଉଛନ୍ତି ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜାଙ୍କ ଫଟୋ ହେଲା ଭାଇରାଲ। ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର। ଜାଡେଜା ସୁସ୍ଥ ହେବା ଆରମ୍ଭ କରିଛନ୍ତି। ଜାଡେଜା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କୁ ବୈଶାଖୀ ସାହାଯ୍ୟରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଆହତ କାରଣରୁ ଜାଡେଜା ମଧ୍ୟ ଟି-20 ବିଶ୍ୱକପ୍ ଦଳରେ ମନୋନୀତ ହୋଇନାହାନ୍ତି। ସେ ଏସିଆ କପ୍ରେ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବା ପରେ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଥିଲେ। ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ସୋସିଆଲ ମିଡିଆରେ ନିଜର ଫଟୋ ସେୟାର କରିଛନ୍ତି। ଫଟୋରେ ସେ ବୈଶାଖୀ ସାହାଯ୍ୟରେ ଠିଆ ହୋଇଥିବା ନଜର ଆସିଛନ୍ତି। ଦେଖାଯାଉଛି, ଏହା ହେଉଛି ତାଙ୍କର ରାଜକୋଟ ଘର। ତାଙ୍କ ଗୋଡ଼ରେ ପ୍ଲାଷ୍ଟର ମଧ୍ୟ ବନ୍ଧା ହୋଇଛି। ସେ ଏହି ଫଟୋ ସହିତ କ୍ୟାପସନରେ ଲେଖିଛନ୍ତି, "One step at a time." ଫେରିବା ତାରିଖ ଜଣାପଡ଼ିନାହିଁ। ଆଣ୍ଠୁ ଅସ୍ତ୍ରୋପଚାର ପରେ ରବୀନ୍ଦ୍ର ଜାଡେଜା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏସିଆ କପ୍ ସମୟରେ ଜାଡେଜା ଆଣ୍ଠୁରେ ଆଘାତ ପାଇଥିଲେ। ତାଙ୍କୁ ସ୍କି ବୋର୍ଡରେ ସନ୍ତୁଳନ ରଖିବାକୁ ବାଧ୍ୟ କରାଯାଇଥିଲା। ଏହି ଆଘାତ ତାଙ୍କୁ କେବଳ ଏସିଆ କପ୍ରୁ ନୁହେଁ, ବରଂ ଟି-20 ବିଶ୍ୱକପ୍ 2022ରୁ ମଧ୍ୟ ବାଦ ଦେଇଛି। ସେ ମଇଦାନକୁ ଫେରିବା ତାରିଖ ଜଣାପଡ଼ିବ, ଯେତେବେଳେ ସେ ଅସ୍ତ୍ରୋପଚାରରୁ ସୁସ୍ଥ ହେବା ପରେ ଏନସିଏକୁ ରିପୋର୍ଟ କରିବେ। ସାଙ୍ଗମାନେ, ଟି-20 ବିଶ୍ୱକପ୍ରେ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନ କିଏ ପୂରଣ କରିବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।